ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଥିବାରୁ ତଡ଼ା ଖାଇଲେ ଶିକ୍ଷକ। ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଥିବାରୁ ତଡ଼ା ଖାଇଲେ ଶିକ୍ଷକ। ମାତାଲ ଶିକ୍ଷକଙ୍କୁ ବିଦ୍ୟାଳୟରୁ ଟେକି ନେଇ ରାସ୍ତା ମଝିରେ ଛାଡ଼ିଦେଲେ ଯୁବକ। ଏ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗୁମିକିଆ ପଞ୍ଚାୟତର ସୁକାଲାଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ବିଦ୍ୟାଳୟ ସମୟରେ ପ୍ରତ୍ୟେକ ଦିନ ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଥିବା ଅଭିଯୋଗ ହେଉଛି। ଫଳରେ ଉତ୍ତ୍ୟକ୍ତ ଯୁବକ ମଦ୍ୟପ ଶିକ୍ଷକକୁ ବିଦ୍ୟାଳୟ ଭିତରକୁ ପ୍ରବେଶ କରାଇ ନ ଦେଇ ଶିକ୍ଷକକୁ ମଝି ରାସ୍ତାରେ ଚଲାଇ ଚଲାଇ ଟଣାଓଟରା କରି ନେଉଥିବା ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଜଣେ ଯୁବକ ରାସ୍ତା ମଝିରେ ଯେଉଁ ମଦ୍ୟପ ଶିକ୍ଷକଙ୍କୁ ଠେଲି ଠେଲି ନେଉଛନ୍ତି, ସେ ଶିକ୍ଷକ ମହାଶୟ ହେଉଛନ୍ତି ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତର ସୁକାଲାଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଧନୁଞ୍ଜୟ ଦଣ୍ଡିଆ। ଶିକ୍ଷକକୁ କେତେବେଳେ ଟେକିକି ନେଉଛନ୍ତି ତ କେତେବେଳେ ମୁଣ୍ଡର ଜ୍ୟାକେଟ ଟୋପି ଖୋଲି ଦେଉଛନ୍ତି। ବିଦ୍ୟାଳୟରେ ଅଧ୍ୟୟନରତ କୋମଳମତୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ବାହାନାରେ ବିଦ୍ୟାଳୟକୁ ଆସି ଚେୟାର ଉପରେ ବସି ଘୋର ନିଦ୍ରାରେ ଶୋଇପଡ଼ୁଥିଲେ ଶିକ୍ଷକ। ଏ ଖବର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ହେଲେ ଏହି ସୁକଲାଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଦୁଇ ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଆଦିବାସୀ ଜନଜାତିର ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ କେତେ ଯେ ଯୋଜନା କରିଛନ୍ତି, ହେଲେ ଉପାନ୍ତ ଅଞ୍ଚଳରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏଭଳି ଦାୟିତ୍ୱହୀନ ମଦ୍ୟପ ଶିକ୍ଷକକୁ ଏଠାରୁ ବଦଳି କରି ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଯଦି ମଦ୍ୟପ ଶିକ୍ଷକଙ୍କୁ ବଦଳି ନ କରାଯାଏ ଏବଂ ନୂତନ ଶିକ୍ଷକ ନିଯୁକ୍ତି ନ ଦିଆଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।